1993 ସିରିଏଲ ବମ୍ ବ୍ଲାଷ୍ଟ, 1998 କୋଏମ୍ବାଟୁର ଆକ୍ରମଣ, 2001 ଜମ୍ମୁ ବିଧାନସଭା ଆକ୍ରମଣ, 13 ଡିସେମ୍ବର ସଂସଦ ଭବନ, 29 October 2005 Delhi serial bomb blast, 2006 Mumbai local train ଆକ୍ରମଣ, 2008 ତାଜ 26/11, 2 ଜାନୁଆରୀ 2016 ପଠାନକୋଟ ଆକ୍ରମଣ, 2019 ପୁଲୱାମା, ଆଉ ଏବେ ପହଲଗାମ। ସାର୍ବଭୌମତ୍ୱକୁ ଶିଖରରେ ବସାଉଥିବା ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆତଙ୍କୀଙ୍କ ବର୍ବରତାର ଏ ହେଉଛି କଳାକୁତ୍ସିତ ତାଲିକା। ଆଉ ଏମାନଙ୍କ ପୃଷ୍ଠପୋଷକ ପାଲଟିଥିବା ଆତଙ୍କୀ ସ୍ଥାନ ବିଶ୍ୱ ଅର୍ଥନୀତିରେ କାଙ୍ଗାଳ ଭଳି କଳୁଷିତ ସଂଜ୍ଞା ପାଇସାରିବା ପରେ ବି ସୁଧୁରିବାର ନାଁ ନେଉନି। ଆତଙ୍କୀଙ୍କ ଶିବିର ପାଲଟିଥିବା ଏହି ଅଭିଶପ୍ତ ମୂଲକ ଏବେ ଛାନିଆ। କାପୁରୁଷ ଭଳି ପାକିସ୍ତାନର ସାମରିକ ବାହିନୀରୁ ସେନା ନେଲେଣି ସନ୍ନ୍ୟାସ। ବାହାସ୍ଫୋଟ ମାରି ଧମକ ଦେଉଛନ୍ତି ପାକିସ୍ତାନୀ ନେତା। ତଥାପି ଡର। ଭାରତର ଭୟଙ୍କର ଆଭିମୁଖ୍ୟ ପାକିସ୍ତାନକୁ ଦେବ କି ବଡ଼ ପରିଣାମ? ଅନେକ ପ୍ରଶ୍ନ ସେମାନଙ୍କ ମନରେ। ଭାରତ ସବୁଆଡ଼ୁ ବାଟ ବନ୍ଦ କରିଦେବା ପରେ ଏବେ କ'ଣ ହେବ ଆତଙ୍କୀ ମୂଲକର ଅବସ୍ଥା? ନମସ୍କାର, ମୁଁ ସୌଭାଗ୍ୟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଆଉ ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରଠାରୁ ଭାରତ ପାକିସ୍ତାନ ବିରୁଦ୍ଧରେ ନିରନ୍ତର କଠୋର ନିଷ୍ପତ୍ତି ନେଇ ଆସୁଛି। ବୁଧବାର ଦିନ ପାକିସ୍ତାନ ବିମାନ ପାଇଁ ଏୟାର ସ୍ପେସ୍ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହା ପୂର୍ବରୁ ଗତ 9 ଦିନ ମଧ୍ୟରେ ଭାରତ ସ୍ଥଳ, ଜଳ ଏବଂ ଆକାଶ ପ୍ରତ୍ୟେକ କ୍ଷେତ୍ରରେ ପାକିସ୍ତାନକୁ ପରାସ୍ତ କରିବା ପାଇଁ ଅନେକ କଠୋର ପଦକ୍ଷେପ ନେଇଛି। 22 ଏପ୍ରିଲରେ ପହଲଗାମରେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ପ୍ରାଣହାନି, ଆଉ ଏହାର ପ୍ରତିଶୋଧ ସ୍ୱରୂପ ଭାରତର ପ୍ରତ୍ୟେକଟି ପଦକ୍ଷେପ ପାକିସ୍ତାନ ଉପରେ ଆକ୍ରମଣର ଉପକ୍ରମ ମାତ୍ର। ଆକ୍ରମଣର ଠିକ୍ ଦିନକ ପରେ ଅର୍ଥାତ୍ 23 ଏପ୍ରିଲରେ ଭାରତ ପ୍ରଥମେ ପାକିସ୍ତାନୀ ନାଗରିକମାନଙ୍କୁ ଭାରତରୁ ବାହାର କରିବା ପାଇଁ ଅଟାରୀ ସୀମା ଯାଞ୍ଚ ପୋଷ୍ଟକୁ ବନ୍ଦ କରିଦେଇଥିଲା। ଏହାପରେ କୌଣସି ପାକିସ୍ତାନୀ ନାଗରିକ ଭାରତୀୟ ଭିସାରେ ଥିବା ସତ୍ତ୍ୱେ ଦେଶରେ ପ୍ରବେଶ କରିପାରିବେ ନାହିଁ। ସିସିଏସ୍ ବୈଠକରେ ପାକିସ୍ତାନରେ ଭାରତୀୟ ଦୂତାବାସକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏହା ବ୍ୟତୀତ ଭାରତ ଦ୍ୱାରା ପାକିସ୍ତାନକୁ ଦିଆଯାଇଥିବା ସାର୍କ ଭିସା ଛାଡ଼ ଯୋଜନାକୁ ମଧ୍ୟ ତୁରନ୍ତ ପ୍ରଭାବରୁ ବନ୍ଦ କରିଦିଆଯାଇଥିଲା। ଏହା ଅନୁଯାୟୀ ପାକିସ୍ତାନୀ ନାଗରିକଙ୍କୁ ଆଉ ଭାରତ ଆସିବାକୁ ଅନୁମତି ଦିଆଯିବ ନାହିଁ। ଏହି ବୈଠକରେ ଭାରତ ଦ୍ୱାରା ନିଆଯାଇଥିବା ସବୁଠାରୁ ବଡ଼ ନିଷ୍ପତ୍ତି ଥିଲା ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ କରିବା। କାରଣ ଭାରତ 1965, 1971 ଏବଂ 1999ର ଯୁଦ୍ଧ ପରେ ମଧ୍ୟ ଏହି 6 ଦଶନ୍ଧି ପୁରୁଣା ଚୁକ୍ତିନାମାକୁ ବନ୍ଦ କରିନଥିଲା। ପାକିସ୍ତାନର 80% କୃଷି ଜମି, ଜଳବିଦ୍ୟୁତ ପ୍ରକଳ୍ପ ଏବଂ 24 କୋଟି ଜନସଂଖ୍ୟାଙ୍କ ଜୀବନରେଖା ପାଲଟିଥିବା ସିନ୍ଧୁ ନଦୀର ଜଳ ଏବେ ପଡ଼ୋଶୀ ମୂଲକ ପାଇଁ ସ୍ୱପ୍ନ ହୋଇଯିବ। ଏବେ ପାଣି ଟୋପାଇ ପାଇଁ ବି ହନ୍ତସନ୍ତ ହେବ ଆତଙ୍କବାଦୀଙ୍କ ଚରାଭୂଇଁ ପାଲଟିଥିବା ପାକିସ୍ତାନ। କେବଳ ଏତିକି ନୁହେଁ, ସାମାଜିକ ଗଣମାଧ୍ୟମରେ ଥିବା ପାକିସ୍ତାନର କିଛି ନାଁ କରା ଲୋକଙ୍କର ଆକାଉଣ୍ଟକୁ ରଦ୍ଦ କରିଛି ଭାରତ। 2 ଦିନ ପୂର୍ବରୁ ଦେଶରେ ଶୋଏବ ଅଖ୍ତର, ଆର୍ଜୁ କାଜମି ଏବଂ ସୈୟଦ ମୁଜାମିଲ ଶାହାଙ୍କ ସମେତ 17ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। ଏଥିସହିତ ଅନେକ ପାକିସ୍ତାନୀ ଏକ୍ସ ହ୍ୟାଣ୍ଡେଲ ଏବଂ ସାଇଟ୍ଗୁଡ଼ିକୁ ମଧ୍ୟ ବ୍ୟାନ୍ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନାର ମୁଖ୍ୟଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକରେ କୁହାଯାଇଥିଲା ଯେ ଆତଙ୍କବାଦ ସହିତ କଡ଼ା ମୁକାବିଲା କରିବା ପାଇଁ ସେନାକୁ ସ୍ୱାଧୀନତା ଦିଆଯିବା ଉଚିତ। ସରକାରୀ ସୂତ୍ର ଅନୁସାରେ ବୈଠକରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆତଙ୍କବାଦକୁ କଡ଼ା ଟକ୍କର ଦେବା ଆମର ଜାତୀୟ ସଂକଳ୍ପ। ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସଶସ୍ତ୍ର ବାହିନୀର ବୃତ୍ତିଗତ କ୍ଷମତା ଉପରେ ପୂର୍ଣ୍ଣ ବିଶ୍ୱାସ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସେନା ନିଜସ୍ୱ ବିଚାର ଅନୁଯାୟୀ ଜବାବ ଦେବାକୁ ସମ୍ପୂର୍ଣ୍ଣ ସ୍ୱାଧୀନ। ସେପଟେ ଖୋଜି ଖୋଜି ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ ଗୁଳିର ଜବାବ ଗୁଳିରେ ଦେଉଛି ଭାରତୀୟ ସେନା। ଭାରତର କଠୋର ନିଷ୍ପତ୍ତିରେ ହତାଶ ହୋଇ ପାକିସ୍ତାନ ନିୟନ୍ତ୍ରଣ ରେଖା ଏବଂ ଆନ୍ତର୍ଜାତୀୟ ସୀମାରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ତଥାପି ଭାରତୀୟ ସୈନିକମାନେ ପାକିସ୍ତାନର ଗୁଳିମାଡ଼ର ଜବାବ ଉଚିତ ଭାବରେ ଦେଉଛନ୍ତି। ଅନ୍ୟପକ୍ଷେ ଭୟ ଯୋଗୁଁ ପାକିସ୍ତାନ ସୀମା ନିକଟରେ ନିର୍ମିତ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ହଟାଇବାକୁ ନିଷ୍ପତ୍ତି ନେଇଛି। ପଡ଼ୋଶୀ ଦେଶ ଭୟ କରୁଛି ଯେ ଭାରତ ପୂର୍ବ ଭଳି ଏକ ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା ଏୟାର ଷ୍ଟ୍ରାଇକ୍ କରିବନି ତ। ଏବେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପାକିସ୍ତାନର ଆମଦାନୀ ଉପରେ ଭାରତ ରୋକ ଲଗାଇବା ପରେ କାଙ୍ଗାଳ ପାକିସ୍ତାନ ନାଁରେ ହୁଏତ ଆଉ ଏକ ଆର୍ଥିକ କଳଙ୍କିତ ଅଧ୍ୟାୟ ଯୋଡ଼ି ହୋଇଯିବ ନିଶ୍ଚୟ। ଏହି ନିଷ୍ପତ୍ତି ମାଧ୍ୟମରେ ଭାରତ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ। ସରକାର କହିଛନ୍ତି ଯେ ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ସେ ପର୍ଯ୍ୟନ୍ତ ଏପରି ପଦକ୍ଷେପ ନିଆଯିବ। ଦେଶରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହିତ ବୈଦେଶିକ ମନ୍ତ୍ରଣାଳୟର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପହଲଗାମ ଆକ୍ରମଣ ବିଷୟରେ ସମଗ୍ର ବିଶ୍ୱକୁ ଅବଗତ କରାଯାଇଥିଲା। ବିଶ୍ୱର ପ୍ରମୁଖ ମହାଶକ୍ତିମାନଙ୍କର ଭାରତ ପ୍ରତି ସମର୍ଥନ ଏବେ ଆତଙ୍କୀସ୍ତାନକୁ ସଙ୍କଟ ସହିତ ସାଥୀ ହୋଇ ରହିବାକୁ ବାଧ୍ୟ କରିବ। ସେପଟେ ପାକିସ୍ତାନ ଯଦିଓ ପିଓକେ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ଏହାର ଟ୍ରେନିଂ କ୍ୟାମ୍ପ ଆରମ୍ଭ କରିଛି, ତଥାପି ଛାଡ଼ୁନି ଡର। ସେନାବାହିନୀ ଛାଡ଼ୁଛନ୍ତି ସେନା। ଉଭୟ ଦେଶର ପ୍ରତିରକ୍ଷାକୁ ଯଦି ତଉଲାଯାଏ, ତେବେ ପାକିସ୍ତାନର ପଲା ଖସିଯିବ ରସାତଳକୁ। କେବଳ ଏତିକି ନୁହେଁ, ଭାରତରେ ଆତଙ୍କବାଦ ସୃଷ୍ଟି କରିଥିବା ପାକିସ୍ତାନ ଏବେ ଆଭ୍ୟନ୍ତରୀଣ ବିବାଦରେ ଅଣନିଶ୍ୱାସୀ।
ସିନ୍ଧ ପ୍ରଦେଶରେ ଜଳବଣ୍ଟନକୁ ନେଇ ହାହାକାର ପରିସ୍ଥିତି। ହାଇୱେ ଜାମ୍ କରିଛନ୍ତି ସ୍ଥାନୀୟ ଲୋକେ। ଏହାରି ଭିତରେ ବଲୁଚିସ୍ତାନର କଲାତରେ ଜାରି ରହିଛି ଆକ୍ରମଣ। ନିଜ ଦେଶରେ ଏବେ ଦୟନୀୟ ପରିସ୍ଥିତି ପାକିସ୍ତାନ ଉପରେ ଲଦିଦେବ ଦାରୁଣ ଦରଦଭରା ଦୁଃଖ। ଚରମ ସୀମାରେ ପହଞ୍ଚିଲା ପାକିସ୍ତାନରେ ଅନ୍ତରୀଣ ବିବାଦ। କଲାତ ଜିଲ୍ଲାର ମୁଙ୍ଗଚା ଅଞ୍ଚଳରେ ବିଦ୍ରୋହୀଙ୍କ ଲଙ୍କାକାଣ୍ଡ। ବହୁ ସରକାରୀ ଅଫିସରେ ନିଆଁ ଲଗାଇଲେ ଉତ୍ତ୍ୟକ୍ତ ଲୋକେ। ଏହା ମଧ୍ୟରେ ନ୍ୟାସନାଲ ବ୍ୟାଙ୍କ ଅଫ୍ ପାକିସ୍ତାନର ଅଫିସ, ସ୍ଥାନୀୟ କୋର୍ଟ ସହ ବହୁ ବିଭାଗର କାର୍ଯ୍ୟାଳୟ ମଧ୍ୟ ରହିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏହି ଅଗ୍ନିକାଣ୍ଡରେ ବହୁ ପରିମାଣରେ ବିଲ୍ଡିଂ କ୍ଷତି ହୋଇଛି। ଏପରିକି ଏହି ଅଞ୍ଚଳରେ ଥିବା ପାକିସ୍ତାନର ଏକ ଆର୍ମି କ୍ୟାମ୍ପ ଉପରେ ମଧ୍ୟ ଆକ୍ରମଣ ହୋଇଛି। ପାକିସ୍ତାନ ନ୍ୟୁଜ୍ ୱେବସାଇଟ୍ ଡନ୍ ଅନୁସାରେ ବିଦ୍ରୋହୀ ନ୍ୟାସନାଲ ହାଇୱେରେ ଥିବା ଗାଡ଼ିକୁ ଚେକ୍ କରିଛନ୍ତି। ସ୍ୱତନ୍ତ୍ରତା ଦାବି କରି ଆସୁଥିବା ବଲୁଚ ଲିବରେସନ ଆର୍ମିର କାରନାମା ପାକିସ୍ତାନର ପାରିବା ପଣିଆକୁ ପରିହତ କରିଦେବନି ତ? ଶେହବାଜ ଶରୀଫ ହୁଅନ୍ତୁ ବା ବିଲାବଲ ଭୁଟ୍ଟୋ କିମ୍ବା ଅନ୍ୟ ପାକିସ୍ତାନୀ ନେତା, ଆତଙ୍କବାଦୀଙ୍କ ପୃଷ୍ଠପୋଷକ ପାଲଟିଥିବା ଏମାନଙ୍କ ମୁହଁ ଭାଙ୍ଗିବାକୁ ଭାରତର ଅପକମିଂ ଷ୍ଟ୍ରାଇକ୍ ହିଁ ଯଥେଷ୍ଟ। ଜଳ, ସ୍ଥଳ, ବାୟୁ ସବୁଠି ତୟାର ଇଣ୍ଡିଆନ୍ ଆର୍ମି। ଅଭ୍ୟାସ କରୁଛି, ଟ୍ରେଲର ବି ଦେଖାଇଛି। ଏବେ ଏମିତି ଏକ ବାସ୍ତବିକ ସାମରିକ ଅପରେସନ ସ୍ୱରୂପ ସିନେମାକୁ ଫେସ୍ କରିବ ପାକିସ୍ତାନ, ଯେଉଁଥିରେ ନଥିବ ଇଣ୍ଟରଭାଲ, କେବଳ ଦି ଏଣ୍ଡ।